ଆଗକୁ ଆସୁଛି ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସାରା ଦେଶର ନଜର ରହିବ ଭୁବନେଶ୍ୱର ସହର ଉପରେ। ରାଜଧାନୀ ସିଟି ଆକ୍ଟିଭେସନଠୁ ଆରମ୍ଭ କରି ରାସ୍ତାଘାଟ, କାନ୍ଥ ବାଡ଼ ଚକାଚକ ହେଉଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ହକି ବିଶ୍ୱକପ୍ ସମୟରେ ରାଜଧାନୀର ପ୍ରମୁଖ କାନ୍ଥଗୁଡ଼ିକରେ ଚିତ୍ରିତ କରାଯାଇଥିବା ମହାପୁରୁଷଙ୍କ ଚିତ୍ର ଏବେ ଗାୟବ ହୋଇଯାଇଛି, ଆଉ ବଦଳି ଯାଇଛି ରାଜଧାନୀର କାନ୍ଥବାଡ଼ର ରଙ୍ଗ। ବଦଳିଲା ରାଜଧାନୀର କାନ୍ଥବାଡ଼ ରଙ୍ଗ, ହଜିଗଲା ମହାପୁରୁଷଙ୍କ ଛବି। ପ୍ରବାସୀ ଭାରତୀୟ ଦିବସ ପାଇଁ ଏବେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଜୋରସୋରରେ ଚାଲିଛି ରାଜଧାନୀର କାନ୍ଥବାଡ଼ ଚିତ୍ରଣ ଏବଂ ରଙ୍ଗ କାମ। ହେଲେ ହଜିଯାଇଛି ରାଜଧାନୀର କାନ୍ଥରେ ଶୋଭା ପାଉଥିବା ମହାପୁରୁଷ ଓ ବରପୁତ୍ରଙ୍କ ଫଟୋଚିତ୍ର। ଦେଖିବାକୁ ମିଳୁନି ସେମାନଙ୍କର ଛବି। ରାଜଧାନୀର ପ୍ରମୁଖ ଛକର କାନ୍ଥରେ ଶୋଭା ପାଉଥିବା ଚିତ୍ର ଉପରେ ଏବେ ଚଢ଼େଇ ଚିତ୍ର ଅଙ୍କାଯାଇଛି। କାନ୍ଥଗୁଡ଼ିକରେ ମହାପୁରୁଷଙ୍କ ଛବି ବଦଳରେ ଗଛଲତା, ଝୋଟି, ଚଢ଼େଇ, ଲୁଗା ଧଡ଼ି ଭଳି ଚିତ୍ର ଶୋଭା ପାଉଛି। ଏପରିକି କାନ୍ଥଗୁଡ଼ିକର ରଙ୍ଗ ଗେରୁଆ ହୋଇଯାଇଛି। କାନ୍ଥରେ ଯେଉଁ ଓଡ଼ିଆ ସଂସ୍କୃତି, କଳା ଓ ପରମ୍ପରା ଦେଖିବାକୁ ମିଳୁଥିଲା, ତାହା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ଏହା କ'ଣ ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ ଉଠିଛି। ଚିତ୍ରଶିଳ୍ପୀ କହିଛନ୍ତି, ଯେଉଁ ଚିତ୍ର ଆଙ୍କିବାକୁ ଆମକୁ ନିର୍ଦ୍ଦେଶ ଆସିଛି ତାହା କରୁଛୁ।
ସେଗୁଡ଼ା ତ କେଉଁମାନେ କରିଛନ୍ତି ଆମେ ଜାଣିନୁ ସେଇଟା, କାହିଁକିନା ଏତେ ବଡ଼ ସହରରେ କେଉଁଠି ବିଭିନ୍ନ ପ୍ରକାର କେତେ ଆର୍ଟିଷ୍ଟ ଆସି କାମ କରୁଛନ୍ତି, ତେଣୁ ଆମେ ସେଇଟା କହିପାରିବୁନି ସେ ବିଷୟଟା। ଇନଷ୍ଟ୍ରକ୍ସନ୍ ଆସିଛି, କେଉଁଠି ମଲ୍ଟି କଲର୍ରେ କାମ ହେଉଛି ଆଉ କେଉଁଠି ସିଙ୍ଗଲ କଲର୍ରେ ବି କାମ ହେଉଛି, ଆଉ ସେମିତି ଇନଷ୍ଟ୍ରକ୍ସନ୍ ସେମିତି କିଛି ନାହିଁ। ଗେରୁଆ ରଙ୍ଗଟା ହେଲେ ତା ଉପରେ ମାନେ କିଛି ଲାଇଟ୍ କଲର୍ ହେଲେ ଆମକୁ ମାନେ ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି ଗେରୁଆ ରଙ୍ଗଟା ଦିଆହେଉଛି।
ଏବେ ଯେଉଁ ଚିତ୍ରଣ କରାଯାଉଛି ତାହା ଚଢ଼େଇ, ପାରା, ଅନ୍ୟାନ୍ୟ କଥା ନେଇକି ଝୋଟି ଉପରେ ନେଇକରି ଯେଉଁ କରାଯାଉଛି ତାହା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା। ପୂର୍ବଜମାନଙ୍କର ତାଙ୍କର ଗୋଟିଏ ଗୋଟିଏ କୋଟେସନ୍ ହଉ, ତାଙ୍କର ବାଣୀ ହଉ, ତାହେଲେ ନିଶ୍ଚିତ ଭାବରେ ପ୍ରବାସୀ ଭାରତୀୟମାନେ ଜାଣିପାରନ୍ତେ ଯେ ଓଡ଼ିଶାର ବୈଭବ କ'ଣ।
2018 ହକି ବିଶ୍ୱକପ୍ ସମୟରେ ୟୁନିଟ୍ 8 ଗୋପବନ୍ଧୁ ଛକରୁ ରାଜଭବନ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଉପରେ ଗାନ୍ଧୀମାର୍ଗ, ଡେଲ୍ଟା ଛକ, ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର, ଜୟଦେବ ବିହାର ଓଭରବ୍ରିଜ୍, ଜନତା ମଇଦାନ ଓ ରାଜମହଲ ଛକ କାନ୍ଥରେ ମହାପୁରୁଷ ବରପୁତ୍ରଙ୍କ ଚିତ୍ର ଅଙ୍କାଯାଇଥିଲା। ପୁଣି ଥରେ 2023 ହକି ବିଶ୍ୱକପ୍ ଓଡ଼ିଶା ଫେରିବା ସମୟରେ ଏହି ଚିତ୍ରକୁ ନୂତନ ରୂପ ଦିଆଯାଇଥିଲା। ରାଜଭବନ କାନ୍ଥରେ ଓଡ଼ିଶା ସମେତ ଦେଶର ପ୍ରାୟ 100 ଜଣ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ଆଇନଜୀବୀ, ସମାଜସେବୀ ଓ ରାଜା ମହାରାଜାଙ୍କ ଚିତ୍ର ଅଙ୍କାଯାଇଥିଲା। ହେଲେ ଏସବୁ ଏବେ ଲିଭିଯିବାକୁ ବସିଲାଣି। ଅନେକ ସ୍ଥାନରେ ଗଛଲତା ଚିତ୍ରଗୁଡ଼ିକୁ ଢାଙ୍କି ସାରିଲାଣି। ଏହି ପ୍ରସଙ୍ଗରେ ଭୁବନେଶ୍ୱର ମେୟର କହିଛନ୍ତି, ଯେଉଁଠି ବରପୁତ୍ରଙ୍କ ଚିତ୍ର ଲିଭାଯାଇଛି ସେହି ସବୁ ସ୍ଥାନରେ ବରପୁତ୍ରଙ୍କ ଚିତ୍ର ଅଙ୍କାଯିବ। ଅନ୍ୟ ସ୍ଥାନରେ ମଧ୍ୟ ମହାପୁରୁଷଙ୍କ ଚିତ୍ର ଅଙ୍କାଯିବ। ସେହିଭଳି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ମୋହନ ସରକାର କେବେ ବି ଓଡ଼ିଆ ସଂସ୍କୃତିକୁ ବାଦ ଦେବେନି। ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକରେ ଓଡ଼ିଆ ଅସ୍ମିତା ସହ ଯୋଡ଼ି ହୋଇଥିବା ପ୍ରସଙ୍ଗ ଚିତ୍ରଣ କରିବାକୁ ବିଏମ୍ସିକୁ କୁହାଯିବ।
ସବୁବେଳେ ମହାପୁରୁଷମାନେ ଆମର ନମସ୍ୟ, ତାଙ୍କ ଚିତ୍ରକୁ କେହି ଡେଲିବରେଟଲି କରିନାହାନ୍ତି। ସେ ନେଇକି ମଧ୍ୟ ଆମେ ଯେଉଁଠି ହେଇଥିଲା ଆଉ ଡିଲିଟ୍ କରାହେଇଛି, ଯେଉଁ ସଂସ୍ଥା ଯିଏ କରିଥିଲା ସେ ଡିଲିଟ୍ କରିଦେଇଛନ୍ତି, କିନ୍ତୁ ସେ କରୁଛନ୍ତି ସେଇ ଜାଗାରେ ନୁହଁ, ଅଲଗା ଜାଗାରେ ମଧ୍ୟ କରୁଛନ୍ତି। ଆମେ ସେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ, ସେମାନେ ମଧ୍ୟ ତାକୁ ଇଣ୍ଟରଫିୟର କରିଥିଲେ ଆଉ ସେଇ ନେଇକି ମଧ୍ୟ କରେକ୍ସନ୍ ଆରମ୍ଭ ହେଇଗଲାଣି। ଆଉ
ଏ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ସମସ୍ତ ମହାପୁରୁଷମାନଙ୍କୁ ସମ୍ମାନ ଦେବାର ସମୟ ଆସିଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ କେଉଁଠି କେଉଁଠି ଯଦି ଲିଭା ଯାଇଥିବ ବା ରଙ୍ଗ ମରା ଯାଇଥିବ, ଓଡ଼ିଶାର ମହାପୁରୁଷମାନଙ୍କୁ ପୁଣି ଥରେ ତାଙ୍କର ଚିତ୍ର ଅଙ୍କାଯାଇ ତାଙ୍କୁ କିଭଳି ଭାବେ ଶ୍ରେଷ୍ଠ ସମ୍ମାନ ଦିଆଯିବ ସେ କଥା ଦାୟିତ୍ୱ ଏ ସରକାରଙ୍କର, ନିଶ୍ଚିତ ଭାବେ ତା ଉପରେ ଆମେ ଦୃଷ୍ଟି ଦେବୁ।
ଦେଖନ୍ତୁ, ମହାପୁରୁଷଙ୍କର ଚିତ୍ର ବର୍ତ୍ତମାନ ଯେହେତୁ ପ୍ରବାସୀ ଭାରତୀୟଙ୍କର କଥା ଅଛି, କଳା ସଂସ୍କୃତିର କଥାକୁ ପରିଲିଖନ କରାଯାଉଛି। ପୁଣି ଆ ମୁହୂର୍ତ୍ତରେ ଇଏ ତ ସବୁଦିନର କଥା ନେଇ ନା, ପୁଣି ଆଉଥରେ ପେଣ୍ଟ ହବ, ସେ ପେଣ୍ଟରେ ପୁଣି ରହିବ। ତେଣୁ ଇଏ ବିଭିନ୍ନ ସମୟରେ ବିଭିନ୍ନ କଥା, ନୂଆ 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 କଥା ଆସିବ, ପୁଣି ସେତେବେଳେ ଆସିବ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଲାଗି ଭୁବନେଶ୍ୱରର ବିଭିନ୍ନ ସରକାରୀ କୋଠାର କାନ୍ଥ ଓ ପାଚେରୀ ରଙ୍ଗ ଦିଆ ଚାଲିଛି। ସବୁଠି ଗୋଟିଏ ଆକାରର ଚିତ୍ର ହେଉଛି। ଆଶ୍ଚର୍ଯ୍ୟର କଥା, ଓଡ଼ିଆ ଶିଳ୍ପୀଙ୍କୁ ସୁଯୋଗ ଦେବା ବଦଳରେ ବଙ୍ଗାଳୀ ଓ ବିହାରୀ ରଙ୍ଗକାରଙ୍କୁ ଆଣି ଠିକା ସଂସ୍ଥା କାମ କରୁଛି। ତେଣୁ ଠିକା ସଂସ୍ଥା ଓଡ଼ିଆ ଅସ୍ମିତା ବିଷୟରେ କେମିତି ଜାଣିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।